ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସା। ରୁମାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଟଖାଲି ଗାଁରେ କିଛି ବିଜେଡି କର୍ମୀ ସେହି ଗ୍ରାମର ଶ୍ୟାମସୁନ୍ଦର ସାହୁ ଓ ବିଦେଶୀ ସାହୁଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ରାଜନୈତିକ କାରଣରୁ ଏନେଇ ସେମାନଙ୍କ ମଧ୍ୟରେ ବଚସା ହେବା ପରେ ଅତର୍କିତ ଭାବେ ବିଜେଡି କର୍ମୀ ସେମାନଙ୍କ ଉପରକୁ ଠେଙ୍ଗା ଓ ବାଡ଼ିରେ ଆକ୍ରମଣ କରିଥିଲେ। ଗୁରୁତର ହେବାରୁ ସେମାନଙ୍କୁ ପୋଲସରା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ଏବଂ ଏନେଇ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ହୋଇଛି।
କ'ଣ ଏ ଭୋଟ ପାଇଁ କିଏ ଭୋଟ ଆଇଲେ ମୁଁ ଦାଣ୍ଡକୁ ତ ବାହାରି ପଡ଼ୁଛି, ଦାଣ୍ଡକୁ ଯାଇ ଛିଡ଼ା ହେଇଛି, କୁଆଡ଼େ ଯାଇଛି ନାହିଁ, ମାଡ଼ ନାହିଁ, କିଛି ପାଟିତୁଣ୍ଡ ହେଇନଥିଲା। ସେଠୁ କ'ଣ ହେଲା ହେଲେ ସେଠିକି ଗଲି, ଛିଡ଼ା ହେଇଛି, ଗୋଟେ ଝଡ଼ ତ ଆଇଲା, ଗୋଟେ ଟୋଟାଲ ହାଣିଦେଲା ଗୋଟେ, ଆଉ ଗୋଟେ ବାଡ଼ି ଅଣ୍ଟାଟା ବାଡ଼େଇଦେଲା ମୋର। ଆଉ ସେ ପୁଲିସ ଯାଇଥିଲେ, ସେ ଲୋକ ଇଏ କରିକି ପଠେଇଲେ ଏଠି।
କିଏ କିଏ ବାଡ଼େଇଲେ କ'ଣ?
ବାଡ଼େଇଲେ ଆମ ଗାଁର 2 ଜଣ ଭାଟଖାଲି ଜାଗା।
କ'ଣ ପୂର୍ବ ଶତ୍ରୁତା ଥିଲା ନା ରାଜନୀତିକି ନେଇକି ବାଡ଼େଇଛନ୍ତି?
ଏ ରାଜନୀତିକି ନେଇକି ଆଉ ଶତ୍ରୁତା କ'ଣ ଆଗ ଥିଲା, ଟିକେ ରାଗ ରୁଗା ଅଛି ଆଗା କହିବା, କିନ୍ତୁ ଏ ଭୋଟ ପାଇଁ ଆଗା ଏବେ ଆମେ ରେଗିଂ କରୁ, ଏମାନେ ଆଇକିରି କାଣା ଇଏ କରୁଛନ୍ତି ବୋଲିକିରି।
କେତେ ଜଣଙ୍କୁ ମାଡ଼ ହେଇଛି? କେତେ ଜଣଙ୍କୁ?
3 ଜଣ।
ଏମାନେ ଇଏ ଇଲେକ୍ସନ୍ ମ୍ୟାଟର ନେଇକରି ଝଗଡ଼ା ହେଇଛି। ଏମାନେ ଝଗଡ଼ା କରିନାହାନ୍ତି। ଏମାନେ ଯାଇକରି ଭୋଗ ଯେତେବେଳେ ଦାଣ୍ଡରେ ହେଲେ, ଏମାନେ ଯାଇଥିଲେ ସେଠିକି ଆଉ ଏମାନଙ୍କୁ ଆଟାକ୍। ସେମାନେ ହେଉଛନ୍ତି ବିଜେଡ଼ି ଦଳ। ପ୍ରଶାସନ ତରଫରୁ ଆମେ ଏଠି ଆଣିକିରି ମେଡ଼ିକାଲ ଚେକ୍ କଲା ପରେ ବୈରାଡ଼ି ଯାଇକି ଏଫଆଇଆର୍ ଦେଇଛୁ। ରାଜୀବ କୁମାର ବିଷୋୟୀ ଏଫଆଇଆର୍ ଦେଇଛି।